ସମ୍ପର୍କରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି ଯେ ଖୁବ୍ ଶୀଘ୍ର ବିଧାନସଭାରେ ଏ ସମ୍ପର୍କରେ ହୋଇପାରେ ବଡ଼ ଘୋଷଣା। ବ୍ରହ୍ମପୁର ନିଷ୍ଟ ବିଶ୍ୱବିଦ୍ୟାଳୟରେ ଆୟୋଜିତ ଦୁଇଦିନିଆ ଆଞ୍ଚଳିକ ସୁଭଦ୍ରା ଶକ୍ତି ଭିଜନ ସମ୍ମିଳନୀରେ ଅଙ୍ଗନବାଡ଼ି କର୍ମୀମାନେ ଉପମୁଖ୍ୟମନ୍ତ୍ରୀଙ୍କୁ ସେମାନଙ୍କ ସମସ୍ୟା ସମ୍ପର୍କରେ ଜଣାଇଥିଲେ। ସରକାରୀ ମାନ୍ୟତା ସହ ମାସିକ ଦରମା 18,000 ଟଙ୍କାକୁ ବୃଦ୍ଧି କରିବାକୁ ସେମାନେ ଦାବି କରିଥିଲେ। ଏନେଇ ଖୁବ୍ ଶୀଘ୍ର ବିଧାନସଭାରେ ଘୋଷଣା ହେବ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉଥରେ କହି ରଖୁଛୁ, ବଢ଼ିପାରେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ସମ୍ପର୍କରେ ବଡ଼ ସୂଚନା ଦେଇଛନ୍ତି ଯେ ବ୍ରହ୍ମପୁର ନିଷ୍ଟ ବିଶ୍ୱବିଦ୍ୟାଳୟରେ ଆୟୋଜିତ ଦୁଇଦିନିଆ ଆଞ୍ଚଳିକ ସୁଭଦ୍ରା ଶକ୍ତି ଭିଜନ ସମ୍ମିଳନୀରେ ଅଙ୍ଗନବାଡ଼ି କର୍ମୀମାନେ ଉପମୁଖ୍ୟମନ୍ତ୍ରୀଙ୍କ ନିକଟରେ ତାଙ୍କର ସମସ୍ୟା ଦାବି ରଖିଥିଲେ ଏବଂ ସରକାରୀ ମାନ୍ୟତା ସହ ମାସିକ 18,000 ଟଙ୍କା ବୃଦ୍ଧି କରିବାକୁ ସେମାନେ ଦାବି ରଖିଥିଲେ। ଏନେଇ ଖୁବ୍ ଶୀଘ୍ର ବିଧାନସଭାରେ ଘୋଷଣା ହେବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ବଡ଼ ସୂଚନା ମଧ୍ୟ ଉପମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବଢ଼ିବା ପାଇଁ ଯାଉଛି।
ସ୍ତରରେ କାମ କରୁଥିବା ଅଙ୍ଗନବାଡ଼ି ଦିଦିମାନଙ୍କର ବ୍ୟବସ୍ଥା, ପରିଚାଳନା ଏବଂ ସାମୂହିକ ଉଦ୍ୟମରେ କେମିତି ଅଙ୍ଗନବାଡ଼ି ସୁଦୃଢ଼ ହେଇପାରିବ ଏବଂ ବ୍ୟବସ୍ଥାରେ କ'ଣ ଚେଞ୍ଜେସ୍ ଆଣିପାରିବା ଆମେ। ଅଙ୍ଗନବାଡ଼ିର ଅସମ ଆପ୍ରେ ଯେଉଁମାନେ କାମ କରୁଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ଉପରେ ସେମାନେ ବି କାମ କରୁଛନ୍ତି। ତେଣୁ ପ୍ରାୟ କାଁ ଭାଁ ଯୋଉଠି ସେ ଇସ୍ୟୁଜ୍ ଅଛି ଆମେ ଲେଖିଛୁ। ୱାଇଫାଇ ପାଇଁ ବା ଟାୱାର ସେଟଲ୍ ହେଇଯିବ, ମୋତେ ଲାଗୁଛି ବହୁତ ଜଲ୍ଦି ସେଟଲ୍ ହେବ ବିଧାନସଭା।
ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ, ମାସିକ 18,000 ଟଙ୍କା ହେବା ପାଇଁ ଯାଉଛି, କାହିଁକିନା ସେମାନେ ଦାବି ରଖିଥିଲେ, ଦରମା ବୃଦ୍ଧି ନେଇ ରଖିଥିଲେ ଏବଂ ସରକାରୀ ମାନ୍ୟତା ଦେବା ପାଇଁ ମଧ୍ୟ ଅଙ୍ଗନବାଡ଼ି କର୍ମୀମାନେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସାମ୍ନାରେ ତାଙ୍କର ଦାବି ମୁଖ୍ୟତଃ ରଖିଥିଲେ। ଏବଂ ଆଜି ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଉପମୁଖ୍ୟମନ୍ତ୍ରୀ ସେହି ସମାନ ପ୍ରତିକ୍ରିୟା ରଖିଛନ୍ତି ଯେ ସେମାନଙ୍କର ସମସ୍ୟା ଯାହା ରହିଛି ତାହା ଶୁଣାଯିବ, ତା ସହିତ ଆଉ କ'ଣ କ'ଣ ଆନୁଷଙ୍ଗିକ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇପାରିବ ସେ ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ସମ୍ପର୍କରେ ସୂଚନା ଦେଉଥିଲେ ଯେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା ଆସୁଛି, ଖୁବ୍ ଶୀଘ୍ର ବଢ଼ିପାରେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ଏବଂ ଦରମା ବୃଦ୍ଧି ନେଇ ଦାବି ରଖିଥିଲେ, ସେ ଦାବି ସରକାର ଶୁଣିବା ପାଇଁ ଯାଉଛନ୍ତି, ବିଧାନସଭାରେ ଘୋଷଣା ହୋଇପାରେ। କୈଳାସ ଯୋଡ଼ି ହେଉଛନ୍ତି। କୈଳାସ, ଏ ସମ୍ପର୍କରେ ଆଉ ବିସ୍ତୃତ ଭାବେ ଟିକେ ଜଣାନ୍ତୁ ଯେ କ'ଣ କ'ଣ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆନୁଷଙ୍ଗିକ ବ୍ୟବସ୍ଥା ଏବଂ ଯାହା ଯାହା ସୁବିଧା ସମ୍ପର୍କରେ ମଧ୍ୟ ଯେଉଁ ଦାବି ରଖୁଥିଲେ ସେ ଦାବି ଖୁବ୍ ଶୀଘ୍ର ପୂରଣ ହେବ ବୋଲି କହିଛନ୍ତି।
ଦେଖନ୍ତୁ, ନିହାତି ଭାବେ ବ୍ରହ୍ମପୁରର ଯୋଉ ଉପକଣ୍ଠ ରହିଛି ଗୋଳନ୍ଥରା ଥିବା ନିଷ୍ଟ ବିଶ୍ୱବିଦ୍ୟାଳୟ 2 ଦିନିଆ ଯୋଉ ସୁଭଦ୍ରା ଶକ୍ତି ଭିଜନ ସମ୍ମିଳନୀ ହୋଇଥିଲା ଏବଂ ଦ୍ୱିତୀୟ ଦିନରେ ଅଙ୍ଗନବାଡି ମାନଙ୍କ ସହିତ ଆଲୋଚନା କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ବିଭିନ୍ନ ବିଷୟକୁ ନେଇ ଆଲୋଚନା ହେଇଥିଲା। ସେମାନେ କଣ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଅଙ୍ଗନବାଡି ଗୃହଠାରୁ ଆରମ୍ଭ କରି ଅନେକ ବିଷୟ ଉପରେ ଆଲୋଚନା ହେଇଥିଲା ଏବଂ ସେଥିମଧ୍ୟରୁ ଅଙ୍ଗନବାଡି କର୍ମୀମାନେ ନିଜ ଦରମା ବୃଦ୍ଧି କରିବା ନିମନ୍ତେ ଦାବି କରିଥିଲେ। ଯେହେତୁ ବର୍ତ୍ତମାନ ଅଙ୍ଗନବାଡି କର୍ମୀମାନେ 10,000 ଟଙ୍କା ଦରମା ପାଉଛନ୍ତି, ତେଣୁକରି ସେଇ ଦରମାକୁ ବୃଦ୍ଧି କରାଯାଇ 18,000 ଟଙ୍କା କରାଯାଉ ବୋଲି ମଧ୍ୟ ଦାବି କରୁଛନ୍ତି। କାରଣ ସେମାନେ ଗ୍ରାଉଣ୍ଡ ଲେଭେଲରେ ସମସ୍ତ ପ୍ରକାର କାମ କରୁଛନ୍ତି ଏବଂ ବର୍ତ୍ତମାନ ନିର୍ବାଚନ ମଧ୍ୟ ପାଖେଇ ଆସିଲାଣି ଏବଂ ବର୍ତ୍ତମାନ ଯେହେତୁ SIR duty କରୁଛନ୍ତି, ତେଣୁକରି ତାଙ୍କର ଜିଲ୍ଲା ଅଙ୍ଗନବାଡି କର୍ମୀ ମାନଙ୍କୁ ନେଇ ଆଲୋଚନା କରାଯାଇଛି ଏବଂ ଖୁବ ଶୀଘ୍ର ବିଧାନସଭାରେ ନିଶ୍ଚିତ ଭାବେ ଗୋଟେ ଭଲ ସୂଚନା ମିଳିବ, ଘୋଷଣା କରାଯିବ ବୋଲି ମଧ୍ୟ ବୈଠକ ରହିଛି। ବୈଠକ ଗଣମାଧ୍ୟମରେ ମଧ୍ୟ ସୂଚନା ଦେଇଛନ୍ତି। ମାନେ ଯେହେତୁ ନିଜର ଦାବି
ନିହାତି ଭାବରେ ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଏବଂ ତାଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟାକୁ ମଧ୍ୟ ସମାଧାନ କରାଯାଇପାରିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଯେ ଆନୁଷଙ୍ଗିକ ବ୍ୟବସ୍ଥା ଯାହା ସେମାନଙ୍କ ପାଇଁ କରାଯାଇପାରିବ ସରକାରୀ ମାନ୍ୟତା ସହିତ ଆଉ ଯାହା ଯାହା ବ୍ୟବସ୍ଥା ଅଙ୍ଗନବାଡ଼ିରେ କରାଯିବ, ସବୁ ଦୃଷ୍ଟିକୁ ସବୁ ଦିଗକୁ ଦୃଷ୍ଟିରେ ରଖି ଏ ସମ୍ପର୍କରେ ଆଗାମୀ ସମୟରେ ବିଧାନସଭାରେ ବଡ଼ ଘୋଷଣା ହୋଇପାରେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। କାହିଁକିନା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସାମ୍ନାରେ ଅଙ୍ଗନବାଡ଼ି କର୍ମୀମାନେ ଏ ସମ୍ପର୍କରେ ତାଙ୍କର ଦାବି ରଖିଥିଲେ ଯେ ଆମେ ଅଙ୍ଗନବାଡ଼ିରେ ବହୁତ କାମ କରୁଛୁ, ତେଣୁ ଆମକୁ ସରକାରୀ ମାନ୍ୟତା ସହିତ ଆମ ଦରମା ବୃଦ୍ଧି କରାଯାଉ, 18,000 ଟଙ୍କା ନେଇ ଦାବି ରଖିଥିଲେ। ପରବର୍ତ୍ତୀ ସମୟରେ ଏ ଦରମା ତ ବୃଦ୍ଧି କରାଯିବା ନେଇ ଯଦିଓ ସୂଚନା ଆସୁଛି, କିନ୍ତୁ 18,000 ହେଉଛି କି ତା ତଳକୁ କେତେ ରହୁଛି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଆଉଥରେ କହି ରଖୁଛୁ ଯେ ବ୍ରହ୍ମପୁରରେ ଆୟୋଜିତ ଯେଉଁ ଦୁଇଦିନିଆ ଆଞ୍ଚଳିକ ସୁଭଦ୍ରା ଶକ୍ତି ଭିଜନ ସମ୍ମିଳନୀରେ ଅଙ୍ଗନବାଡ଼ି କର୍ମୀମାନେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସାମ୍ନାରେ ତାଙ୍କର ଦାବି ରଖିଥିଲେ, ସରକାରୀ ମାନ୍ୟତା ଦିଆଯାଉ, 18,000 ଟଙ୍କା କରାଯାଉ। ଏ କଥାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ଯେ ଖୁବ୍ ଶୀଘ୍ର ତାଙ୍କର ସମସ୍ୟାର ସମାଧାନ କରାଯିବ।
ତୃଣମୂଳ ସ୍ତରରେ କାମ କରୁଥିବା ଅଙ୍ଗନବାଡ଼ି ଦିଦିମାନଙ୍କର ବ୍ୟବସ୍ଥା, ପରିଚାଳନା ଏବଂ ସାମୂହିକ ଉଦ୍ୟମରେ କେମିତି ଅଙ୍ଗନବାଡ଼ି ସୁଦୃଢ଼ ହେଇପାରିବ ଏବଂ ବ୍ୟବସ୍ଥାରେ କ'ଣ ଚେଞ୍ଜେସ୍ ଆଣିପାରିବା ଆମେ। ଅଙ୍ଗନବାଡ଼ିର ହର୍ଷମ ଆପ୍ରେ ଯେଉଁମାନେ କାମ କରୁଛନ୍ତି ଇନଫ୍ରାଷ୍ଟ୍ରକ୍ଚର ଉପରେ, ସେମାନେ ବି କାମ କରୁଛନ୍ତି। ତେଣୁ ପ୍ରାୟ କାଁ ଭାଁ ଯେଉଁଠି ସେ ଇସ୍ୟୁଜ୍ ଅଛି ଆମେ ଲେଖିଛୁ। ୱାଇଫାଇ ପାଇଁ ବା ଟାୱାର ସେଟଲ୍ ହେଇଯିବ, ମୋତେ ଲାଗୁଛି ବହୁତ ଜଲ୍ଦି ସେଟଲ୍ ହେବ, ବିଧାନସଭାରେ କରିବା।